ଓହୋ, ଥକିଗଲି ସାଙ୍ଗମାନେ, ୟା ପଛରେ ଦୌଡ଼ି ଦୌଡ଼ି ମୁଁ ପୁରା ଥକିଗଲି। ଓ, ପେଟ ବଥା ହେଇଗଲା। ଓହୋ, ଆଜି ଫାଷ୍ଟ ରାଇଡ଼ ୟାର। ୟାଠୁ ଛୋଟ ଛୋଟ ଛୁଆମାନେ ବାଇକ୍ ଚଲେଇବା ଶିଖିଲେଣି, ବଟ୍ ୟାକୁ ମୁଁ ସେତିକି ଟାଇମ୍ ଦେଇପାରିନଥିଲି, ଯାହାଫଳରେ କି ୟାକୁ ବାଇକ୍ ଚଲେଇବା ମୁଁ ଶିଖାଇ ପାରିନଥିଲି। ତ ଯେହେତୁ ଏବେ କଲେଜ ଯିବ ପିଲାଟା, ତ ସେଥିପାଇଁ ଟ୍ରାଏ କରୁଛି ତାକୁ ଟିକେ ବାଇକ୍ ରାଇଡ଼୍ ଶିଖାଇବା ପାଇଁ। ଆଉ ସେ କଲେଜ ଯିବା ଆସିବା କରିବ, ଆଉ ମୁଁ ତ ସବୁବେଳେ ନେବା ଆଣିବା କରିପାରିବିନି। ଆଉ ତ ସେଥିପାଇଁ ଆଜି ଫାଷ୍ଟ, ଆଜି ଆକ୍ଚୁଆଲି ପୁରା ସବୁକିଛି ମାନେ ତାକୁ ଶିଖାଇବା ପାଇଁ ପଡ଼ୁଛି। ତ ସବୁବେଳେ ମନେ ରଖିବ, କ୍ଲଚ୍ଟା ହେଉଛି ତୁମର ମେନ୍ ହେଲା। କ୍ଲଚ୍ ସବୁବେଳେ ଜାକିକି ଗାଡ଼ି ଚାବି ଅନ୍ କରିବ ହେଲା, ସେଲ୍ଫ ମାରିବ, ଷ୍ଟାର୍ଟ କରିବ ହେଲା। ତାପରେ ଆକ୍ସିଲେଟର ହାଲକା ହାଲକା ମୋଡ଼ିବ, ତାପରେ କ୍ଲଚ୍କୁ ଧୀରେ ଧୀରେ ଛାଡ଼ିବ ହେଲା। ଯେମିତି ଧୀରେ ଧୀରେ ଛାଡ଼ିବ, ଆକ୍ସିଲେଟରକୁ ହାଲକା ହାଲକା ମୋଡ଼ିବ ହେଲା। ତାପରେ ବାଇକ୍ ଯେମିତି ଗଡ଼ିବ, ତାପରେ କଣ୍ଟିନ୍ୟୁ ଚଲେଇବ ହେଲା। ଆଉ ଗିଅର ଚେଞ୍ଜ ଏବେ କରିନଥାଅ, ଫାଷ୍ଟ ଗିଅରରେ ହିଁ ଚଲେଇବା ଶିଖ, ବୁଝିପାରିଲ? ଫାଷ୍ଟ ଗିଅରରେ ଚଲେଇବା ଶିଖିଲା ପରେ ଯାଇକି ହିଁ ସେକେଣ୍ଡ ଗିଅରକୁ ଯିବ ହେଲା। ଆଗେ କଣ୍ଟିନ୍ୟୁ ଦିନେ 2 ଦିନ ଆଗେ ଗୋଟେ ଗିଅରରେ ହିଁ ଚଲାଅ। ତ ସାଙ୍ଗମାନେ, ବିଶ୍ୱାସ କରନ୍ତୁ, 3-4 ରାଉଣ୍ଡ ହେଲାନି ତା ପଛରେ ପଛରେ ମୁଁ ଦୌଡ଼ୁଛି ହେଲା। ପୁରା ଗୋଡ଼ ବଥା ହେଇଗଲାଣି। କ'ଣ ପାଇଁ ନା ଏକୁଟିଆ ଛାଡ଼ିବା ପାଇଁ ବି ଡର ଲାଗୁଛି। ଆଉ କ'ଣ ପାଇଁ ନା ଛାଡ଼ିଦେବି, କେଉଁଠି ବାଲାନ୍ସ ରଖିପାରିବ ନ ପାରିବ, କେଉଁଠି ପଡ଼ି ପୁଡ଼ା ଯିବ ପିଲାଟା। ତାପରେ ଏମିତିରେ ବର୍ଷା ପାଗ ହେଇଛି, କାଲି ରାତିରେ ଜୋରସୋର ବର୍ଷା ହେଇଛି, ଆଉ ପୁରା ଏ ଜାଗାଟା ପୁରା ସନସନ୍ଦିଆ ହେଇଯାଇଛି, ମାନେ ପାଣି ପଡ଼ିକି। ଆଉ ମୁଁ ଆସିକି କେଉଁଠି ଅଛି ଦେଖନ୍ତୁ ସାଙ୍ଗମାନେ ହେଲା। ଇଏ ହେଉଛି ଆମର ମେଡ଼ିକାଲ କଲେଜଟା, ଏଇଟା ସେପଟେ ରହିଲା ଆମର ମେଡ଼ିକାଲ କଲେଜ। ଆଉ ଆମର ଯେଉଁ କଲେଜ ଫିଲ୍ଡ ରହିଲା, ଆମର DD college field, ତାର ଭିତରେ ଏବେ NCC ମାନଙ୍କର କ୍ୟାମ୍ପସ୍ ପଡ଼ିଛି, ତ ସେଠି ଭିତରକୁ ଏଲାଉ କରୁନାହାନ୍ତି। ତ ସେଥିପାଇଁ ମୋତେ ଆମର ଏଇ ମେଡ଼ିକାଲ କଲେଜ ଏଇ ଫିଲ୍ଡକୁ ଆଣିବା ପାଇଁ ପଡ଼ିଲା। ଦେଖନ୍ତୁ, ଏଇ ଫିଲ୍ଡ ବି କେତେ ବଡ଼ ଅଛି ଦେଖନ୍ତୁ, ଏଠି ବି ଆରାମରେ ଇଜିଲି ଶିଖିପାରିବ ଇଏ ବାଇକ୍। ତ ସେଥିପାଇଁ ଖାସ କରିକି ଏଇଠି ହିଁ ମୁଁ ନେଇକି ଆସିଲି, ଯେହେତୁ ନୂଆ ନୂଆ ଶିଖୁଛି, ମାନେ ଜାଗା ଯେତିକି ବଡ଼ ରହିବ ସେତିକି ଚଲେଇବା ପାଇଁ ତାକୁ ବି ଫ୍ରି ଲାଗିବ। ହଁ, ଦେଖନ୍ତୁ, ଏଇଟା ହେଉଛି ପୋଲଟା, ପୋଲ ଉପରେ ଉପରେ ସବୁ ଗାଡ଼ି ସବୁ ଯାଉଛି ଦେଖନ୍ତୁ ହେଲା। ତା ତଳେ ଲୋକମାନେ ମଧ୍ୟ ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସିଛନ୍ତି। ଓ ଦେଖିବା, ଚାଲନ୍ତୁ ପୁଣି ଥରେ ତାକୁ ଟ୍ରାଏ କରିବା ପାଇଁ ଦେବା। ଏବେ ତାକୁ ନିଜେ କହିବା ସିଏ ଆକ୍ଚୁଆଲି କରିପାରୁଛି କି ନାହିଁ ହେଲା। ବାଇକ୍ ଷ୍ଟାର୍ଟଠୁ ଆରମ୍ଭ କରିକି ବଢ଼େଇବା ପର୍ଯ୍ୟନ୍ତ ଯେଉଁ 3-4 ଥର ଯେଉଁ ମୁଁ ତା ପଛା ପଛା ଦୌଡ଼ିଲି, ଦେଖିବା ତାର ପରିଣାମଟା କ'ଣ ମିଳୁଛି। ମାନେ ମୁଁ ଯେତିକି ତାକୁ ଟ୍ରେନ୍ ଦେଲି, ଯେତିକି ଶିଖେଇଲି ତାକୁ, ତ ଦେଖିବା ତା ଭିତରେ କ'ଣ ଅସର ପଡ଼ୁଛି। ଚାଲ, ଷ୍ଟାର୍ଟ କର। କ୍ଲଚ୍ଟା ସେପଟ ଆଜି ଗିଅର ପଡ଼ିନି ବୋଧେ, ନ୍ୟୁଟ୍ରାଲ୍ ଅଛି ଏଟା, ପୁରା ନ୍ୟୁଟ୍ରାଲ୍ ଅଛି ଏଟା, ଏଟା ନ୍ୟୁଟ୍ରାଲ୍ ଅଛି। କ୍ଲଚ୍ ଜାକିକି ସବୁବେଳେ ଗିଅର ପକେଇବ, ନହେଲେ ଦୌଡ଼ିବ ଆଗକୁ। ହଁ, ପଡ଼ିଲା ପଡ଼ିଲା। ଏବେ ଧୀରେ ଧୀରେ ଛାଡ଼, ଧୀରେ ଧୀରେ କ୍ଲଚ୍ ଛାଡ଼, ଆକ୍ସିଲେଟର ଧୀରେ ଧୀରେ ମୋଡ଼, ଧୀରେ ଆରାମରେ ଆରାମରେ ବୁଲାଅ ଏଠି, ଆରାମରେ ଧୀରେ ଧୀରେ ବୁଲାଅ, ଧୀରେ ଧୀରେ ବୁଲାଅ। ହଁ, ଧୀରେ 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 ଧୀରେ, ହଡ଼ବଡ଼େଇବନି, ଆରାମରେ ବୁଲାଅ, ଆରାମରେ ଆରାମରେ। ବାସ୍, ଗୁଡ୍ ଗୁଡ୍, ଭେରି ଗୁଡ୍। ଚାଲ ଆଗକୁ ମୋଡ଼, ଚାଲ ସିଧା ଚାଲ ଏଇନା। ବାସ୍, ଗୁଡ୍, ଭେରି ଗୁଡ୍। ସାଙ୍ଗମାନେ, ମୋତେ ଏମିତି ତା ପଛେ ପଛେ ଦୌଡ଼ିବା ପାଇଁ ପଡ଼ୁଛି ସାଙ୍ଗମାନେ ହେଲା। କୁଆଡ଼େ ବାଲାନ୍ସ ରଖିପାରିବ ନ ପାରିବ, ଜାଗାଟା ପୁରା ପାଣି ପଡ଼ିକି ଇଏ ହେଇଯାଇଛି ନା, ଏପଟେ ସବୁ ପାଣି ସବୁ ପଡ଼ିକି ପୁରା ଖସରା ଟାଇପ୍ର ହେଇଯାଇଛି। ମୋତେ ତା ପଛେ ପଛେ ଦୌଡ଼ିବା ପାଇଁ ପଡ଼ୁଛି ସାଙ୍ଗମାନେ। ଲିଟରାଲି ଆଜି ବହୁତ ମଜା ଲାଗୁଛି। ତ ସାଙ୍ଗମାନେ, ପୁରା ଥକି ପଡ଼ିଲି, ପୁରା ତଳେ ବସି ପଡ଼ିଛି ହେଲା, ଦୌଡ଼ି ଦୌଡ଼ି ଗୋଡ଼ ଗୋଡ଼ ପେନ୍ କଲାନି। ୟାକୁ ଚଲେଇବା ଶିଖେଇବା ଚକ୍କରରେ ମାନେ ମୁଁ ପୁରା ଥକି ପଡ଼ିଲିଣି ହେଲା। ମୁଁ ବି ଛୋଟବେଳେ ବି ମୋତେ ବି ଏତିକି କେହି ଟ୍ରେନ୍ ଦେଇନାହାନ୍ତି, ମୁଁ ଯେତିକି ତାକୁ ବର୍ତ୍ତମାନ ଦେଉଛି। ତ ଠିକ୍ ଅଛି, ଚାଲ, କିଛି କଥା ନୁହଁ। ବଟ୍ ସ୍କୁଟି ହେଇଥିଲେ ତା ପାଇଁ ଭଲ ହେଇଥାନ୍ତା, ମାନେ ବାଲାନ୍ସ କରିବା ପାଇଁ। ବଟ୍ ମୋ ପାଖରେ ତ ସ୍କୁଟି ନାହିଁ, ବାଇକ୍ରେ ହିଁ ଯେଉଁଟା ଅଛି। ଆଉ ଯେଉଁଟା ବି ଟିକେ ହେଭି ବାଇକ୍ ଟିକେ ରହୁଛି, ଟିକେ ଭାରି ବି ଟିକେ ଅଧିକ ରହୁଛି, ତାକୁ ଟିକେ ସମ୍ଭାଳିବା ପାଇଁ ବି, କଣ୍ଟ୍ରୋଲ୍ କରିବା ପାଇଁ ବି ଟିକେ ତାକୁ ଅନକମ୍ଫର୍ଟେବଲ୍ ଲାଗୁଥିବ, କ'ଣ ପାଇଁ ଫ୍ରି ଲାଗୁନଥିବ। ବଟ୍ ଫିର୍ ବି ପିଲାଟେ ଚେଷ୍ଟା କରୁଛି, ଯେହେତୁ କଲେଜ ଯିବ, ସବୁ ପିଲାମାନେ ତା ସାଙ୍ଗମାନେ ବାଇକ୍ରେ ଯିବା ଆସିବା କରିବେ, ତ ନିହାତି ଅବଭିୟସଲି ୟାକୁ ବି ଯିବା ପାଇଁ ଇଚ୍ଛା ହେବ, ଚଲେଇବା ପାଇଁ ଇଚ୍ଛା ହେବ। ଯେତିକି ପିଲା ବଡ଼ ହେଇଯିବେ ସେତିକି ସମସ୍ତଙ୍କର ଗୋଟେ ଗୋଟେ ସଉକ ରହିଛି ବାଇକ୍ ଟିକେ ଚଲେଇବା ପାଇଁ ହଉ କିମ୍ବା ଏମିତି କିଛି। ତ ଠିକ୍ ଅଛି, ଚାଲନ୍ତୁ ଧୀରେ ଧୀରେ ତାକୁ ଟ୍ରେନ୍ ମାନେ ଭଲସେ ଶିଖେଇବା। ତ ପୁଣି ଥରେ ତାକୁ ଟ୍ରାଏ କରିବା ପାଇଁ ଏବେ ବର୍ତ୍ତମାନ ଦେଉଛି। ଏବେକୁ ହେଲାଣି 6 ରାଉଣ୍ଡ ହେଲା, 6 ରାଉଣ୍ଡ ଭିତରେ କେବଳ ସିଙ୍ଗଲ ଗିଅରରେ ହିଁ ଚଲେଇବା ଶିଖଉଛି। ତ ଚାଲ ପୁଣି ଷ୍ଟାର୍ଟ କର, ଏଇଟା ଲାଷ୍ଟ, ତାପରେ ଆଉ କରିବା ନା। ବାଇକ୍ରେ ତେଲ ବି କମ୍ ଅଛି, କୁଆଡ଼େ ସରି ସୁରା ଯିବ, ପୁଣି ହଇରାଣ ହେଇଯିବା ହେଲା। ହଁ, କିଛି ନୁହଁ, ଆଗେ ଷ୍ଟାର୍ଟ କର, କ୍ଲଚ୍ ଯାକ, କ୍ଲଚ୍ ଯାକ ଫାଷ୍ଟ। ଆଗକୁ ଏଇନେ ଗିଅର ପକାଅ, ଆଗକୁ ମାଡ଼, ବାସ୍ ପଡ଼ିଲା। ଏବେ ଧୀରେ ଧୀରେ ବୁଲାଅ, ଯେମିତି ସେତେବେଳେ ଗୋଟେ ରାଉଣ୍ଡ ଯେମିତି ସେତେବେଳେ ବୁଲେଇଲ ସେମିତି ବୁଲାଅ, ଧୀରେ ଧୀରେ ବୁଲାଅ। ଚାଲ, ଧୀରେ ଧୀରେ ଆରାମରେ ବୁଲାଅ। ହଁ, ଚାଲ, ଯେମିତି ପଡ଼ିବ, ଧୀରେ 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 ଚାଲ ଚାଲ, ବୁଲାଅ। ହଁ, ନୂଆ ନୂଆ ସାଙ୍ଗମାନେ, ନିହାତି ଟିକେ ଡାଉଟ୍ ରହିବ। ଫାର୍ଷ୍ଟ ଟାଇମ୍ ଯେହେତୁ କନଫ୍ୟୁଜ୍ ହେଇଯାଉଛି ପିଲାଟା ବେଳେବେଳେ। ବଟ୍ ସେତିକି ତ ନିହାତି ହେବ ହିଁ ହେବ। କ'ଣ ପାଇଁ ନା ତାର ଏତେ ଗୁଡ଼ିଏ ସିଷ୍ଟମ୍ ଅଛି, କ୍ଲଚ୍ ଅଛି, ଗିଅର୍ ଅଛି, ଏକ୍ସଲେଟର୍ ଅଛି, ସବୁକିଛି କଣ୍ଟ୍ରୋଲ୍ କରିବା ପାଇଁ ଟିକେ ତାକୁ ଟାଇମ୍ ଲାଗିବ। ସେତିକି ମାଇଣ୍ଡରେ ଏପର୍ଯ୍ୟନ୍ତ ଆସିନି ତାର। ଆରାମରେ, ଘାସ ଆଡ଼େ ନେବ ନାହିଁ, ସବୁବେଳେ ସାମ୍ନାକୁ ଦେଖିବ, ହେଲା। ଧୀରେ ଧୀରେ ଯା, ବୁଲିକି ଆସ ଗୋଟେ ରାଉଣ୍ଡ, ହେଲା। ସେତେବେଳେ ମୁଁ ହିଁ ତା ପଛେ ପଛେ ସବୁ ଦୌଡ଼ି ଦୌଡ଼ି ମୁଁ ତା ପଛେ ପଛେ ହିଁ ରହିଥିଲି। ଆଉ ଦୌଡ଼ି ଦୌଡ଼ି ମୁଁ ପୁରା ଥକି ପଡ଼ିଲିଣି। ସେଇଟା ଦେଖନ୍ତୁ, ବହୁତ ଦୂର ପଳେଇଲାଣି। ବଟ୍ ଏବେ ତାକୁ ସିଙ୍ଗଲ ଛାଡ଼ି ଦେଇଛି, ମୁଁ ଏକୁଟିଆ ତାକୁ ଛାଡ଼ି ଦେଇଛି, ହେଲା। ବଟ୍ ମୋତେ ଯେତିକି ଲାଗିଲାଣି, ବହୁତ ଜଲ୍ଦି ଶିଖିଯିବ ସେ। ଯାହା ଖୁସି ଲାଗିଲା କି ମୋତେ ତା ପଛରେ ଆଉ ଦୌଡ଼ିବା ପାଇଁ ପଡ଼ିବନି, ହେଲା। ନହେଲେ ଦୌଡ଼ି ଦୌଡ଼ି ମୋ ଗୋଡ଼ ହିଁ ବେଶୀ ପେନ୍ କଲାଣି ତା ପଛେ ପଛେ। ଯାହା ହଉ, ତାକୁ ଏବେ ଯାଇକି ହିଁ ତାକୁ ଛାଡ଼ିଲି, ହେଲା। ଏକୁଟିଆ ତାକୁ ଏବେ ହିଁ ଛାଡ଼ିଛି, ନହେଲେ 4-5 ରାଉଣ୍ଡ ହେଲା ତା ପଛେ ପଛେ ଏମିତି ମାନେ ଦୌଡ଼ିଛି ମୁଁ ତାକୁ, କାଳେ କେଉଁଠି ଗାଡ଼ିଟା ଛାଡ଼ିଦେବ କି ପକେଇଦେବ, କ'ଣ କରିବ, ବାଲାନ୍ସ କରି ନ କରିପାରିବ ସେଥିପାଇଁ। ତ ପାରିଲାଣି ଦେଖନ୍ତୁ। ଏବେ ଆଉ ଯିବିନି, ତାକୁ ଏବେ ଛାଡ଼ିଦେବି 3-4 ରାଉଣ୍ଡ, ସେ ତା ନିଜେ ନିଜେ ମାରିବ ନା। ଏମିତି ଛାଡ଼ିଲେ ହିଁ ପିଲା ଶିଖିପାରିବ। ବଟ୍ ମୁଁ ସବୁବେଳେ ତାକୁ ଗାଇଡ଼ କରିଥିବି ନା, ଯେତିକି ଗାଇଡ଼ କରିବା କଥା ମୁଁ ଅବଶ୍ୟ ତାକୁ ଗାଇଡ଼ କରିଦେଇଛି। ତାକୁ ଯେତିକି ଶିଖେଇବା କଥା ମୁଁ ଶିଖେଇ ଦେଇଛି, ଜଣେଇ ଦେଇଛି କେଉଁ କେଉଁ ଜିନିଷ ତାର ମେନ୍ ରହିଛି ଗାଡ଼ିର। ତ ଏବେ ଦେଖିପାରୁଛନ୍ତି କେମିତି ଚଲାଉଛି ସେ। ଯାହା ହଉ, ମାନେ ମୁଁ ଯେତିକି ତା ପଛରେ ଦୌଡ଼ିଲି, ହଁ, ବେଟର୍ ଫିଲ୍ କରୁଛି ସାଙ୍ଗମାନେ, କାହିଁକିନା ବହୁତ ଜଲ୍ଦି ତାକୁ ମୁଁ ଶିଖେଇ ପାରିଲି ମୋ ପୁଅକୁ। ନହେଲେ ଏତେ ଜଲ୍ଦି ଗାଡ଼ି ଚଲେଇବାଟା ସମ୍ଭବ ନୁହଁ ନୂଆ ନୂଆ ପିଲାମାନଙ୍କୁ। ଅବଶ୍ୟ ଏବେ ଛୋଟ ଛୋଟ ପିଲାମାନେ ବି ବହୁତ ଜଲ୍ଦି ଶିଖିଗଲେଣି। ବଟ୍ ଫିର୍ ବି ମୁଁ ଜାଣିନଥିଲି କି ଏତେ ଜଲ୍ଦି ମୁଁ ତାକୁ ଶିଖେଇ ପାରିବି। ବଟ୍ କେବଳ ଗୋଟେ ମାନେ ସିଙ୍ଗଲ ଗିଅରରେ ହିଁ ସେ ଚଲେଇବା ଶିଖୁଛି, ହେଲା। ଫାଷ୍ଟ ଗିଅରରେ ହିଁ ଚଲେଇବା ଶିଖୁଛି। ଆଉ ମୁଁ ବି ଚାହୁଁନି କି ବର୍ତ୍ତମାନ ତାକୁ ସ୍ପିଡ଼ ଧରେଇ ଦେଇକି ସିଏ କେଉଁଠି କଣ୍ଟ୍ରୋଲ କରିପାରିବ ନ ପାରିବ। ବଟ୍ ଚାଲିଛି। ସାଙ୍ଗମାନେ, କେମିତି ଲାଗୁଛି ଆଜିକାର ବ୍ଲଗ୍ଟି? ଆଜି କିଛି ଗୋଟେ ଇଣ୍ଟରେଷ୍ଟିଂ ଲାଗୁଛି ନା? ତ ଦେଖା ହେବା ସାଙ୍ଗମାନେ ଆଉ ଗୋଟେ ନୂଆ ବ୍ଲଗ୍ରେ। ଟେକ୍ କେୟାର, ବାଇ ବାଇ, ଜୟ ଜଗନ୍ନାଥ। ମୁଁ ବି ଟିକେ ଏବେ ଘରକୁ ଯାଏ, ମୋର ବି ଟାଇମ୍ ହେଇଗଲାଣି, ମୁଁ ବି ଡ୍ୟୁଟି ଯିବି। ତ ଦେଖା ହେବା କାଲି ସକାଳେ। ଜୟ ଜଗନ୍ନାଥ।